ଆଜ୍ଞା ଜୁହାର, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ। ଆପଣମାନଙ୍କୁ ଫେର୍ ଗୋଟେ କବିତା ଆପଣମାନଙ୍କର ସାମ୍ନାକେ ଆନୁଛେ, ଯେନ୍ କବିତା ମୁଇଁ ଲେଖ୍ସି, ଯେନ୍ଟା ଆଖି ଦେଖ୍ସି ସେଟା ହିଁ ମୋର୍ ସାହିତ୍ୟ ଏ ଓ ସେଟାକେ ହିଁ ଲେଖ୍ସି। କେଡ଼େ ସଉକ୍ତି ଗଞ୍ଜା କୁକୁରାଟେ ପୁଷିଥିଲା ମୋର୍ ଛୁଆ, କୁକୁରା ଡଖାନୁ କଙ୍କରେ କଙ୍କ ସବୁଦିନ ଡାକେ ବୁଆ। ଦିନକର କଥା ଚରିଗଲା ବାଟୁ ଗୁଡ଼ାକେ ଫିରଲା ନାଇଁ, ପରାପାଟ ଘର ସବୁନୁ ନୁଲୁ ପାଇଲୁ ନାଇଁ ତ କାହିଁ। ବୁକାଟେ ବଦଲା ଦେବୀକେ ଯେନ୍ତା ଗଞ୍ଜା ଆସିଗଲା ଆପେ, ଥପା ଲହ ଗୁଟେ ଲାଗିଥିଲା ତାର ଡେବିରି ଗୁଡ଼ର ଖାପେ। ସେ ଥପା ଲହ ଛିଡ଼ିଲେ ତ ହେବା ଘିଚି ହଉଛେ କୁକୁରାଟା, ଥପା ଲହ ଛିଡ଼ବାର ବେଲ ବୁକା ବଦବାର ବେଲ। ସେ ବୁକାଟାକ କାଲକା ଦେମି ଯିବୁ ପ୍ରସାଦ ଖାଇ, ଜଜବଜ ହେବା ଶିକାର ସମକୁ 10 କେଜି ହେବା ଭାଇ। ସାଙ୍ଗସାଥି ବନ୍ଧୁ ସମକୁ ଖୁଆମା ଦୁହି ଲୋକ କଲୁ ଭାବନା, ଫେର ରନ୍ଧା ବଜାରେ ରନ୍ଧେଇ ବୋଲଛେ ରେ ପୁଟାକେ କର୍ମା ଚାଖନା। ଫେର ହୁରକୁର ଖେତେ ଜାମ ଗଛ ତଲେ ପାରି ନେଇଛେ ଚୁଏଲ, ଘରୁ କାଟ ନେମା ସେଠାନୁ ନା ଆନୁ କିଏ କାଞ୍ଜେ ହେବା ଗୁଏଲ। ସକାଳ ପାଇଲା ଧୋଇଲେ ବୁକାକେ ଗଲି ଦେବୀ ଗୁଡ଼ି ପାସ୍, ମାଇଲା ବୁକାକେ ଖାଇବେ ଶିକାର କୁଲା ଏଡ଼େ କଲେ ଆସ୍। କଲେ ପୂଜା ପାଠ ଖୁଆଲେ ଚଉଲ ପିନ୍ଧାଲେ ଏହାଟେ ମାଲ, ଯେନ୍ ଟାଙ୍ଗିଥି ହାନବେ ବୁକାକେ ପୁତାର ସିନ୍ଦୁର ଦିଶୁଛେ ଲାଲ। ବୁକାକେ ହାନମି ବଲିକରି ଗୁସିଆ ଧଇଲା ଦୁଆଁ, ଗେମଠା ପିଲାଟେ ପହେଲା ହାନବା ହେଲେ ଟାଙ୍ଗିଟା ଧରିଛେ ନୂଆ। ତାର ବୁଆ ପହେଲା ମାରୁଥିଲା ସବୁଦିନ, ଏଟା ପହେଲା ମାରବା ତ ମୋରଟା ଚୁଟକା ଛିଡ଼ବା କିନି ବୋଲୁଛେ। ବନେ ଘିଚି କରି ମାଇଲା ଚୋଟଟେ, ବନେ ଘିଚି କରି ମାଇଲା ଚୋଟଟେ, ବୁକା ଡେଗି ନେଲା ଆଗକେ, ହେବଲେ ହିଁ ହେଲା ଗୁସିଆଟାକ ଚୋଟଟାକ ତାର ବେକେ। ଛିଚରି ପଡ଼ଲା ମୁନୁଷ ମୁଡୁଟା, ଛିଚରି ପଡ଼ଲା ମୁନୁଷ ମୁଡୁଟା, ବେକେ ଟାଙ୍ଗି ଗଲା ଗଲି। ବୁକାକେ ହାନମି ବୋଲି ଭାବିଥିଲା ନିଜେ ପଡ଼ିଗଲା ବଲି। ତେହର ଅସଲି ଦେବୀଟା ବାହାରି ପଡ଼ଲେ, ତେହର ଅସଲି ଦେବୀଟା ବାହାରି ପଡ଼ଲେ, କହିଲେ ସୁନରେ ପୁତେ ଇ ବଲିଟାକ ତୁମେ ତ ଦେଇଛ ନିଅ ଶିକାର ଲୁଥେ ଲୁଥେ, ନିଅ ଶିକାର ଲୁଥେ ଲୁଥେ। ଆରେ ଭିନ୍ ଭିନ୍ ଠାନେ ଭିନ୍ ଭିନ୍ ନା ଦେଇ ନେଇ କରି ମତେ ଶିକାର ଖାଇବାର ଲାଲସା ମୋର୍ ଛୁଆକୁ ମାରୁଛ କେତେ। ମୁଇଁ ଯଦି ମୋର୍ ଛୁଆମାନଙ୍କର ରକତ ପିଉଥିତି ମୋର୍ ହାତ ଗୋଡ଼ ନେନ ଯେ ମୁଇଁ ତମକୁ ମରେଇ ବୋଲତି। ଆରେ ମୋର୍ ଛୁଆକୁ ରକ୍ଷା କରରେ ଯଦି ଅଛ ମୋର୍ ଭକତ, ଆଉ ଯେ ବଲି ଦେଲା ତାର ଅଜ୍ଞାନକେ ମାର ଯେ ପିନେ ମାସେ ରକତ, ପିନେ ମାସେ ରକତ, ପିନେ ମାସେ ରକତ। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଭୁଲିଆଡି, ଭଟଲି, ବରଗଡ଼।